ବାଲେଶ୍ୱର ଡ୍ରେସ୍ କୋଡ୍ ପରିବର୍ତ୍ତନ ଦାବିରେ ଜିପିଏଲଏଫ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବା ଦାବିରେ ବାଲେଶ୍ୱର ଜିଲ୍ଲା ଜିପିଏଲ୍ ସଂଘର ସଦସ୍ୟମାନେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଅଲ୍ ଓଡ଼ିଶା ଜିପିଏଲଏଫ ସଂଘର ଜିଲ୍ଲା ସଭାପତି ନିରୁପମା ନାୟକଙ୍କ ନେତୃତ୍ୱରେ ଜିଲ୍ଲାର 12ଟି ବ୍ଲକର ଶତାଧିକ ସଦସ୍ୟା ପ୍ରିଣ୍ଟ ଶାଢ଼ୀ ବଦଳରେ ଗୋଟିଏ ରଙ୍ଗର ଶାଢ଼ୀ ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ସଂଘର ସଦସ୍ୟଙ୍କ କହିବା ଅନୁସାରେ, ଗତ ମାସ ଏପ୍ରିଲ 23 ତାରିଖରେ ମିଶନ ଶକ୍ତି ବିଭାଗ ପକ୍ଷରୁ ସିଏଚ୍ଏସ୍ ମାନେ ମିଶନ ଶକ୍ତି ବଜାରରୁ ନୂତନ ୟୁନିଫର୍ମ କିଣିବା ପାଇଁ କୁହାଯାଇଥିଲା। ତେବେ ୟୁନିଫର୍ମ ସେମାନଙ୍କର ପସନ୍ଦଯୋଗ୍ୟ ହୋଇନଥିବା ବେଳେ ଏଥିରେ ପ୍ରିଣ୍ଟ ରହିଛି। ତେଣୁ ମିଶନ ଶକ୍ତି ବିଭାଗ ସହ ଆଲୋଚନା କରି ପ୍ରିଣ୍ଟ ଶାଢ଼ୀ ବଦଳରେ ଗୋଟିଏ ରଙ୍ଗର ଶାଢ଼ୀ ଦେବା ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି ଜଣାଇଥିଲେ।
ଆଜି ଆମର 12ଟା ବ୍ଲକର ସମସ୍ତ କମିଟି ସପୋର୍ଟ ଷ୍ଟାଫ କଲେକ୍ଟର ସାର୍ଙ୍କ ଅଫିସ ଆଗରେ ଦାବିପତ୍ର ନେଇକି ଆସିଛୁ। ଆମର ଏବେ ଯେଉଁ ମିଶନ ଶକ୍ତି ବିଭାଗ ତରଫରୁ କରାଯାଇଥିଲା ଡ୍ରେସ୍ କୋଡ଼୍, ଆମର ଛଅଟି ସିଏସ୍ ମାନଙ୍କର ଯେଉଁ ଡ୍ରେସ୍ କୋଡ଼୍ କରାଯାଇଥିଲା, ତାକୁ ବି ସେ ଡ୍ରେସ୍ କୋଡ଼୍କୁ ଆମେ ସ୍ୱାଗତ କରିଥିଲୁ। କିନ୍ତୁ ସେ ଯେ ପ୍ରକାର କ୍ୱାଲିଟି ଦେଖେଇଥିଲେ, ଆମର ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ ଯେଉଁ ଥିଲେ, ସେ ଯେ ପ୍ରକାର କ୍ୱାଲିଟି ଆଉ ଯେ ପ୍ରକାର କଲର୍ ଆମକୁ ଦେଖେଇଥିଲେ, ସେ ଭଲ ଥିଲା। କିନ୍ତୁ ତାପରେ ଏବେ ଯେଉଁ ରିସେଣ୍ଟ ବାହାରିକି ଲେଟର୍ ବାହାରିଲା ଆଉ ସମସ୍ତ ଶାଢ଼ୀ ମିଶନ ଶକ୍ତି ବଜାରକୁ ପଳେଇ ଆସିଛି, ସମସ୍ତ ସିଏସ୍ ମାନଙ୍କୁ ଆମର ବିପିସି, ଡିପିସି ସାର୍ମାନେ, ମ୍ୟାଡ଼ାମ୍ ମାନେ କହୁଛନ୍ତି ତୁମେ କିଣିକି ନିଅନ୍ତୁ। କିନ୍ତୁ ଆମେ ଦେଖିଲାକୁ ସେ ଡ୍ରେସ୍ରେ ଡ୍ରେସ୍ କୋଡ଼୍ ଭଳିଆ ମାନେ ହେଇନାହିଁ। ସେ ଶାଢ଼ୀ କ୍ୱାଲିଟି ବହୁତ ନ୍ୟୁନ ସ୍ତରର ଅଛି ଆଉ ତା ଭିତରେ ପ୍ରିଣ୍ଟ ବି ଅଛି। ଯେଉଁ ପ୍ରିଣ୍ଟ ବି ଆମର ଗୋଟିଏ ୟୁନିଫର୍ମ କହିଲେ କେବଳ ୱାନ୍ କଲର୍ ବୁଝାଏ, କିନ୍ତୁ ତା ଭିତରେ ଯେଉଁ ପ୍ରିଣ୍ଟ ଅଛି ସେଟା ଆମର ସମସ୍ତ ସିଏସ୍ ମାନଙ୍କର ଅସମାନତା ଲାଗୁଛି, ଅସମାନ ଲାଗୁଛି ଯେ ଆମେ ସେଟା ପିନ୍ଧିକି କେବେ ଫିଲ୍ଡ ଲେବୁଲ୍ ଆଉ ଆମର ପଞ୍ଚାୟତ ଲେବୁଲରେ ବସିକି କାମ କରିବା ପାଇଁ ସେ ଶାଢ଼ୀ ଯୋଗ୍ୟ ନୁହେଁ। ଆମେ ଦେଖିଲୁ, ସେ ଶାଢ଼ୀ ବି ଆମେ ଆଣିଛୁ। ଏ ହେଉଛି ସେ ଶାଢ଼ୀ। ଏ ଯେଉଁ ଶାଢ଼ୀର ଦାମ ମାତ୍ର 70 ଟଙ୍କା କି 80 ଟଙ୍କା ହେବ, କିନ୍ତୁ ଆମକୁ 1000 ଟଙ୍କା ଲେଖା ମିଶନ ଶକ୍ତି ବିଭାଗରୁ ପଇସା ଆସିଛି ଦିଆଯିବା ପାଇଁ, କିନ୍ତୁ ଏ ଶାଢ଼ୀର ଦାମ 70-80 ଟଙ୍କା ନେବ। ଏଭଳିଆ ଶାଢ଼ୀ ଆମର ମାନେ ତଳ ଲେବୁଲର ମା' ମାନେ ବି ଆମେ ଯେଉଁମାନେ କାମ କରୁଛୁ, ଆମେ ସେଭଳି ଶାଢ଼ୀ ବି ମାନେ ହେଉନାହିଁ। ତେଣୁ କରିକି ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଏ ଶାଢ଼ୀର କ୍ୱାଲିଟି ଚେଞ୍ଜ କରନ୍ତୁ ଆଉ ଏ ଯେଉଁ ପ୍ରିଣ୍ଟ ୱାନ୍ କଲର୍ କରାଯାଉ, ପ୍ରିଣ୍ଟ ଉଠାଯାଉ ଶାଢ଼ୀ ଉପରୁ। ଯେହେତୁ ଡ୍ରେସ୍ କୋଡ଼୍ ଅଙ୍ଗନବାଡ଼ି, ଆଶା, ପାଚିକା ତ ସମସ୍ତଙ୍କର ଗୋଟିଏ ଡ୍ରେସ୍ କୋଡ଼୍ ଥିଲା, ଆମର ବି ଗୋଟିଏ ଡ୍ରେସ୍ କୋଡ଼୍ ଥିଲା। ପ୍ରଥମେ ଆମର ଡ୍ରେସ୍ କୋଡ଼୍ଟାକୁ କାହିଁ ଚେଞ୍ଜ କରାଗଲା? ନୂତନ ସରକାର ଆସିଲେ, ଚେଞ୍ଜ କଲେ, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। ଯଦି ଚେଞ୍ଜ କଲେ, ପ୍ରିଣ୍ଟେଡ଼ ଡ୍ରେସ୍ କୋଡ଼୍ କେଉଁଠୁ ଆସେ? ଡ୍ରେସ୍ କୋଡ଼୍ ତ ୱାନ୍ କଲର୍ ଆସେ। ତେଣୁ କୋଉଠୁ ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି ଆମର ମ୍ୟାଡ଼ାମ୍, ଆମର ମିନିଷ୍ଟର ଯେଉଁ କହିଲେ ଯେ ଓଡ଼ିଆ ଅସ୍ମିତା ଦେଇକି ଆମେ ଶାଢ଼ୀ ଦେବୁ ପିନ୍ଧିବା ପାଇଁ ମାଆମାନଙ୍କୁ, ଆମେ ବି ସ୍ୱାଗତ କରୁଛୁ। ଓଡ଼ିଆ ଅସ୍ମିତା ଲାଗୁ, କିନ୍ତୁ ୱାନ୍ କଲର୍ ହଉ ସେ ଶାଢ଼ୀ ଆଉ ୱାନ୍ କଲର୍ ହେବ, କିଛି ପ୍ରିଣ୍ଟ ତା ଭିତରେ ରହିବନି। କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଉପର ବିଭାଗୀୟକୁ ଜଣାନ୍ତୁ, ଜଣାଇକି ଆମର ଦାବି ନେଇକି ସେଠି ପହଞ୍ଚନ୍ତୁ। ଆମର ଟୋଟାଲ୍ ୱାନ୍ କଲର୍ କରନ୍ତୁ ଆଉ ପ୍ରିଣ୍ଟ ନ ରହିବ ନାହିଁ, କିନ୍ତୁ କ୍ୱାଲିଟି ରହିବା ଶାଢ଼ୀର ଦରକାର। ଏମିତି କଚା ଶାଢ଼ୀ ଆମେ ପିନ୍ଧିକି ଫିଲ୍ଡରେ କାମ କରିପାରିବୁ ନାହିଁ। ଯେହେତୁ ଆମେ ମିଶନ ଶକ୍ତି ମା, ଆମର ଯାହା ବି ହେଲା ଆମେ ଗ୍ରାସ୍ ରୋଡ଼ରେ କାମ କରୁଛୁ, ପଞ୍ଚାୟତ ଲେବୁଲରେ କାମ କରୁଛୁ, ଏମିତି ଶାଢ଼ୀ ପିନ୍ଧିକି ଆମେ କାମ କରିପାରିବୁ ନାହିଁ। ତେଣୁକରି କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ବାଲେଶ୍ୱରରୁ ଚନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।